ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଶ୍ୱ ସିକିଲସେଲ ସଚେତନତା ଦିବସ ପାଳିତ। ପ୍ରତିବର୍ଷ ଜୁନ୍ 19 ତାରିଖକୁ ବିଶ୍ୱ ସିକଲସେଲ ସଚେତନତା ଦିବସ ଭାବରେ ପାଳନ କରାଯାଇଥାଏ। ସିକଲସେଲ ରୋଗ ଏକ ବଂଶଗତ ରୋଗ, ଯାହାଦ୍ୱାରା ରକ୍ତରେ ହିମୋଗ୍ଲୋବିନ୍ ତିଆରି କରୁଥିବା ଜିନ୍ ତ୍ରୁଟିଯୁକ୍ତ ହୋଇଥାଏ। ତେଣୁ ବିଶ୍ୱ ସିକିଲସେଲ ସଚେତନତା ଦିବସ ପାଇଁ ଆମେ ସମସ୍ତେ ଏକାଠି ହେବା ଏବଂ କରିନେବା ଥରେ ରକ୍ତ ପରୀକ୍ଷା, ଆଗାମୀ ପିଢ଼ିକୁ ଦେବା ସୁରକ୍ଷା ଥିଲା ଏ ବର୍ଷର ମୁଖ୍ୟ ଆହ୍ୱାନ। ଏ ଅବସରରେ ଆଜି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମ୍ମିଳନୀ କକ୍ଷରେ ସିକିଲସେଲ ପରୀକ୍ଷା କରିବା ସହିତ ବ୍ଲଡ୍ ପ୍ରେସର ଓ ବ୍ଲଡ୍ ସୁଗାର ପରୀକ୍ଷା ମଧ୍ୟ କରାଯାଇଥିଲା। ସିକିଲସେଲ ରୋଗ କ'ଣ, ଏହା କିପରି ହୁଏ, ଏହି ରୋଗର ଲକ୍ଷଣ କେଉଁ ବର୍ଗର ଲୋକଙ୍କ ପାଖରେ ଅଧିକ ଦେଖାଯାଏ ଏବଂ କାହିଁକି ରକ୍ତ ପରୀକ୍ଷା କରିବା ଦରକାର, ତାହା ଉପରେ ବିଶେଷ ଭାବରେ ଆଲୋକପାତ କରାଯାଇଥିଲା। ଏଥିରେ ଶ୍ରୀଯୁକ୍ତ ପ୍ରେମ ଅଗରୱାଲ, ମାନ୍ୟବର କଳାହାଣ୍ଡି ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ଯୋଗେନ୍ଦ୍ର ମାଝୀ, ଉପଜିଲ୍ଲାପାଳ ନୂଆପଡ଼ା, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଗୁରୁପ୍ରସାଦ ଜେନା, ଜିଲ୍ଲା ପରିବାର ନିୟୋଜନ ଅଧିକାରୀ ଡାକ୍ତର ଉମାକାନ୍ତ ମେହେର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧୀକ୍ଷକ ଡାକ୍ତର ଲଳିତ ମୋହନ ପିସି, ଜିଲ୍ଲା ପ୍ରକଳ୍ପ ପରିଚାଳକ ଶ୍ରୀଯୁକ୍ତ ଦିଲୀପ କୁମାର ଦୁବେଙ୍କ ସହିତ ଜିଲ୍ଲାସ୍ତରୀୟ ଅନ୍ୟାନ୍ୟ ବିଭାଗର କର୍ମକର୍ତ୍ତା, ଛାତ୍ରଛାତ୍ରୀ ଏବଂ ଚିକିତ୍ସାଳୟର ବିଭିନ୍ନ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ କ୍ଷୀରୋଦ ଚନ୍ଦ୍ର ପଟେଲ, ମହାମାରୀ ବିଶେଷଜ୍ଞ ଡାକ୍ତର ଜଗବନ୍ଧୁ ମହାପାତ୍ର, ଅଣସଂକ୍ରମଣ ରୋଗ ପରିଚାଳକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ନାୟକ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଜୁନ୍ 19 ତାରିଖରୁ ଜୁଲାଇ 3 ପର୍ଯ୍ୟନ୍ତ ଆମର ଏଇ ଫୋର୍ଟନାଇଟ୍ କ୍ୟାମ୍ପେନ୍ ଚାଲିବ। ଏଥିରେ ଆମର ହେଲ୍ଥ ଷ୍ଟାଫ୍ ତରଫରୁ, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆମର ଆଶା ଦିଦି, ଏଏନ୍ଏମ୍ ଦିଦି, ହେଲ୍ଥ ୱାର୍କର ମେଲ୍, ସୁପରଭାଇଜର କ୍ୟାଡର୍ସ, ଯେତେ ଆମର ପିଏଚସିରେ ଷ୍ଟାଫ୍ ଅଛନ୍ତି, ସିଏଚସିରେ ଅଛନ୍ତି, ସମସ୍ତଙ୍କର ଇନଭଲଭମେଣ୍ଟ ରହିବ। ଏବଂ ଆମେ ଏଇ ଫୋର୍ଟନାଇଟ୍ ପ୍ରୋଗ୍ରାମରେ ଆମେ ଯାହା ପ୍ଲାନ୍ କରିଛୁ, ତ ସେଥିରେ ଆମେ ତିନିଟା ଜିନିଷକୁ ଆମେ ଫୋକସ୍ କରିଛୁ। ସିକିଲସେଲ ସହିତ ଏନସିଡି ସ୍କ୍ରିନିଂକୁ ଆମେ ପ୍ରାୟୋରିଟି ଦେଇଛୁ, ହାଇପରଟେନସନ୍, ଡାଇବେଟିସ୍କୁ ଦେଇଛୁ ଏବଂ
ଆଜି ଆମେ sickle cell disease day observation କଲୁ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଆମେ ସିକିଲସେଲ 2047 ସୁଦ୍ଧା ନିରାକରଣ କରିବୁ। ନିରାକରଣ କରିବା ପାଇଁ ଆମର ଡିଷ୍ଟ୍ରିକ୍ଟରେ ଯେଉଁ ବର୍ଡ଼ନ୍ ଅଛି, ବିଭିନ୍ନ ପ୍ରକାରର ଟେଷ୍ଟ, ଆମର ଗ୍ୟାଜେଲ୍ ମେସିନ୍ ଅଛି, ପଏଣ୍ଟ ଅଫ୍ କେୟାର ଅଛି, ଇଲେକ୍ଟ୍ରୋଫୋରେସିସ୍ ମେସିନ୍ ଅଛି। ସେଥିରେ ସମସ୍ତଙ୍କୁ ପପୁଲେସନ୍ ଯେତେ ଆମର ଅଛନ୍ତି, ଆମେ ସ୍କ୍ରିନିଂ କରିନାହୁଁ, ସମସ୍ତଙ୍କୁ ଏ ସୁଯୋଗ ଆସିବ। ଏ ସୁଯୋଗ ମଧ୍ୟରେ ଆମେ ଜାଣିପାରିବୁ ଆମ ଡିଷ୍ଟ୍ରିକ୍ଟର କେତେ ପରିମାଣରେ ବର୍ଡ଼ନ୍ ଅଛି। ଆମେ ତାର ବର୍ଡ଼ନ୍ ଜାଣିପାରିଲା ପରେ ତା ପାଇଁ ମାନେ ବ୍ୟବସ୍ଥା ମଧ୍ୟ କରିବୁ। ଆଉ ମୁଖ୍ୟତଃ ଏହା ଏକ ବଂଶଗତ। ଏହା କୌଣସି ଛୁଇଁଲେ ବା କାହା ସହିତ ମିଶିଲେ ବା କୌଣସି ପ୍ରକାରର ଖାଦ୍ୟ ଖାଇଲେ ଏସବୁ ହୁଏ ନାହିଁ। ଏହା ଏକ ଜେନେଟିକାଲ ଡିଜିଜ୍। ତେଣୁକରି ଜେନେଟିକାଲ ଡିଜିଜ୍ ଯେହେତୁ ଅଛି, ଏହାର ଟ୍ରିଟମେଣ୍ଟ କୌଣସି ଜିନିଷ ନାହିଁ। କେବଳ ଆମେ ପ୍ରିଭେଣ୍ଟିଭ୍ ମେଜର୍ସ ବା ତାର ଯଦି କିଛି ଡିଜିଜ୍ର କିଛି ଆସେ ପ୍ରକ୍ରିୟା, ତା ପାଇଁ ଆମେ ଟ୍ରିଟମେଣ୍ଟ ଦେବୁ। ମୁଖ୍ୟ ଲକ୍ଷ୍ୟ ହେଲା ସମସ୍ତଙ୍କୁ ଆମେ ଟେଷ୍ଟ କରିବୁ। ଟେଷ୍ଟ କରିକି ଡିଜିଜ୍ କେତେ ଅଛି ତାକୁ ନିରାକରଣ ପାଇଁ ଆମେ ନିଶ୍ଚିତ ଭାବେ ପଦକ୍ଷେପ ନେବୁ ଏବଂ ସବୁ ପ୍ରକାର ଟେଷ୍ଟ ଆମର ସିକଲ ସେଲ୍ ପାଇଁ ଉପଲବ୍ଧ ଅଛି।
Thank you sir. Sir, ନମସ୍କାର ସାର୍। ଆଜି ଯେ ରକ୍ତ ଶିକୁଳି, ରକ୍ତହୀନତା ନିରାକରଣ ସଚେତନା ବିଷୟରେ ଟିକେ ଦୁଇ ଶବ୍ଦ କହିବେ।
ଡେ ଆମେ ଯେଉଁ ଅବଜର୍ଭ ପାଳନ କରୁଛୁ, ଆଜିର ଦିନରେ ନୂଆପଡ଼ା ଜିଲ୍ଲାରେ ସବୁ ସବ୍ ସେଣ୍ଟରରେ, ସବୁ ପିଏଚସିରେ, ସବୁ ସିଏଚସିରେ, ଡିଏଚଏଚ୍ରେ ଆମେ ଆଜି World Sickle Cell Day observe କଲୁ। ଏଥିରେ ଆମର ମୂଳ ଲକ୍ଷ୍ୟ ହେଲା ଯେ ସିକିଲସେଲ ଉପରେ ଲୋକଙ୍କୁ ଜନଜାଗରଣ ସୃଷ୍ଟି କରିବା ଏବଂ କିଛି ସ୍କ୍ରିନିଂ ଆମେ କରିଛୁ। ତ ଆଜିର ଦିନରେ ଆମେ ତିନିଟା ଜିନିଷ ହାତକୁ ନେଇଛୁ। ଆଜି ସମସ୍ତଙ୍କୁ ସିକିଲସେଲ ଉପରେ ଆୱାରନେସ୍ କରିଛୁ, NC non communicable disease, diabetes, hypertension ଉପରେ ମଧ୍ୟ ସଚେତନ କରିଛୁ ଏବଂ ଆଭା ଆଇଡି ଗୋଟେ ଆମର ଅଛି, ସବୁ ଆଇଡିଟା ସମସ୍ତଙ୍କ କ୍ରିଏସନ୍ କେମିତି ହେବ ତା ଉପରେ ମଧ୍ୟ ଆଲୋକପାତ କରାଯାଇଛି। ଆଉ ଆଜିର ଦିନରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସିକିଲସେଲ ଉପରେ ନିଜେ ସଚେତନ ଜାଗରଣ ସୃଷ୍ଟି କରିବା ପାଇଁ ଆମ ସବୁ ଷ୍ଟାଫ୍ମାନଙ୍କୁ ଆମେ ଅନୁରୋଧ କରୁଛୁ।
ଆଚ୍ଛା ସାର୍, ଆପଣଙ୍କ ନାଁଟା ସାର୍?
DPM NH.
ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।